ପନିରରେ ମିଶୁଥିଲା ମଇଦା ଆଉ ରସାୟନିକ ଦ୍ରବ୍ୟ ପାରସ। କିଲେ କି 2 କିଲୋ ନୁହେଁ ଦର୍ଶକ ବନ୍ଧୁ, 70 କ୍ବିଣ୍ଟାଲର ପନିର। ବିପୁଳ ପରିମାଣର ଅପମିଶ୍ରିତ ପନିରକୁ ଧରିଛି କଟକ ମହାନଗର ନିଗମ ସ୍ୱାସ୍ଥ୍ୟ ବିଭାଗ। ତେବେ କଟକ ମଧୁପାଟଣା ଛକରୁ ଏ ପନିର ଏବଂ ଛେନା ଜବତ ହୋଇଛି। ଏ ଅପମିଶ୍ରିତ ପନିର କଟକ ଜିଲ୍ଲା ନିଆଳି ଏବଂ ଅଡ଼ସପୁରରୁ ଆସୁଥିଲା। ପନିରରେ ମଇଦା ଏବଂ ପାରସ ନାମକ ରାସାୟନିକ ଦ୍ରବ୍ୟ ମିଶାଯାଇଥିଲା। ଏସବୁ ଅପମିଶ୍ରିତ ପନିର ଏବଂ ଛେନାକୁ ନଷ୍ଟ କରାଯାଇଛି। ନଷ୍ଟ କରାଯାଇଥିବା ପନିରର ମୂଲ୍ୟ ପାଖାପାଖି 17 ଲକ୍ଷ ଟଙ୍କା ହେବ। କିନ୍ତୁ କୋଉଠି ନା କୋଉଠି ଇଏ କେତେ ଯେ ବିଷାକ୍ତ ହୋଇପାରେ ଶରୀର ପାଇଁ, ତାହା ଆକଳନ କରିବା ବାହାରେ। ଦର୍ଶକ ବନ୍ଧୁ, ପ୍ରତିଟି ଦୋକାନରେ ଆପଣମାନେ ଏଭଳି ଭାବରେ ପନିର ଜାତ ଦ୍ରବ୍ୟ ଆପଣ ପାଇପାରିବେ, କିନ୍ତୁ ଆପଣ ଖାଉଥିବା ସେ ପନିର ଯେ ଭଲ କିମ୍ବା ଏଇଭଳି ଅପମିଶ୍ରିତ ବିଷାକ୍ତ ପନିର, ଇଏ ମଧ୍ୟ କୋଉଠି ନା କୋଉଠି ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ସିଏମ୍ସି ତରଫରୁ ଏ ବଡ଼ ଚଢ଼ାଉ କରାଯିବା ପରେ ଏତେ ମାତ୍ରାରେ ପନିରକୁ ନଷ୍ଟ କରାଯାଇଛି। ଏ ବାବଦରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ।
ଦେଖନ୍ତୁ, କଟକ ମହାନଗର ନିଗମ ସ୍ୱାସ୍ଥ୍ୟ ବିଭାଗର ଯେଉଁ ଟିମ୍ ରହିଛି ତାଙ୍କୁ ଗୋଟେ ବଡ଼ ସଫଳତା ମିଳିଛି। ତେବେ କଟକକୁ ପ୍ରବେଶ କରୁଥିବା ଏହି ଅପମିଶ୍ରିତ ଛେନାକୁ ମହାନଗର ନିଗମ ପକ୍ଷରୁ ସିଜ୍ କରାଯାଇଛି। ଆପଣ ଜାଣିଥିବେ, ଏଇସବୁ ଛେନାଗୁଡ଼ିକ ଯଦି ଆମେ କହିବା, ଏଇସବୁ ଛେନାଗୁଡ଼ିକ ନିଆଳି ଅଡ଼ଶପୁର ଆଡ଼କୁ ତିଆରି ହେଇକି କଟକକୁ ଆସୁଥିଲା। ଆମ ସହିତ ଅଛନ୍ତି ମ୍ୟାଡ଼ାମ୍, କ'ଣ କହିବେ, ଆଜି କେଉଁଠୁ ଆପଣ ଖବର ପାଇଲେ ଯେ ସିଜ୍ କଲେ?
କାଲି ଆମେ ସିଡ଼ିଏରୁ ତ ସିଜ୍ କରିଥିଲୁ, ତ ଆଜି ବି ଗୋଟେ ଟ୍ରାକ୍ରେ ଥିଲୁ ଯେ ନାଇଁ, ଯେହେତୁ ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି ତ ନିହାତି ପନିର ଆସିବ କି ଛେନା ଆସିବ, ତ ସେଥିପାଇଁ ଆମର ଟିମ୍ ତମର ରେଡ଼ି ଥିଲା। ତ ଟିମ୍ ଗୋଟେ ସୋର୍ସରୁ ଜାଣିବାକୁ ପାଇଲା ଯେ ସେମାନେ ପ୍ରେସ୍ ଛକରେ ପ୍ରାୟ ଇଏ କରୁଛନ୍ତି, ତ କିନ୍ତୁ ସେଠି ସେମାନେ ଆଜି ରଖିନଥିଲେ, ସେମାନେ ଲିଙ୍କ ରୋଡ଼ରେ ରଖିଥିଲେ। ତ ସେଇଠି ଆମେ 7ଟା ଗାଡ଼ିକୁ ଜବତ କରିଥିଲୁ, ଇମିଡ଼ିଏଟ୍ ଟେଷ୍ଟ ବି କରିଥିଲୁ, ଆଉ ସେଇଟା ଆୟୋଡ଼ିନ୍ ଟେଷ୍ଟରେ ଫେଲ୍ ହିଁ ହେଇଥିଲା। ତ ସେତେବେଳେ ପୁରା ବ୍ଲାକ୍ ହିଁ ଆସିଥିଲା।
ମ୍ୟାଡ଼ାମ୍, ଯେତେବେଳେ ଇଏ କଟକ ସହର ଭିତରେ ପ୍ରବେଶ ହେଲା, ଆପଣ ଟେଷ୍ଟ କଲେ, କ'ଣ କ'ଣ ସାର୍ ମ୍ୟାଡ଼ାମ୍ ଟେଷ୍ଟ କଲେ ଆଉ ଏଥିରେ କ'ଣ କ'ଣ ମିଶିଛି?
ଏଥିରେ ଯାହା ତାଙ୍କର ପରେ ଷ୍ଟେଟମେଣ୍ଟ ନିଆଗଲା, ତ ସେମାନେ ନିଜେ ବି ମାନିଲେ ସେଥିରେ ମଇଦା ଆଉ ଆରାରୁଟ୍ ପାଉଡ଼ର ମିଶାଇଛନ୍ତି ସେମାନେ। ତ ଷ୍ଟେଟମେଣ୍ଟ ରେକର୍ଡ଼ ହେଇଛି ସେମାନଙ୍କର। ତ ଯେହେତୁ ଯିଏ ନିଜେ ବନେଇଛି ସେ ନିଜେ ବି କହିଲା ନାଇଁ, ମୁଁ ଏଥିରେ ଅପମିଶ୍ରଣ କରିଛି, ତ ଏଇଟା ମଣିଷ ଆମେ ତାକୁ ମାର୍କେଟକୁ ଆଉ ଯିବାକୁ ଦେଲୁନି। ତ ତାପରେ ତାକୁ ଷ୍ଟେଟମେଣ୍ଟ ରେକର୍ଡ଼ ପରେ ତାଙ୍କୁ ସିଜ୍ କରିକି ତାଙ୍କୁ
ଦୀର୍ଘ 7ଟି ଗାଡ଼ିରେ ଏଭଳି ବିପୁଳ ପରିମାଣର ଛେନା କଟକ ସହରକୁ ପ୍ରବେଶ କରୁଥିଲା। ଆପଣଙ୍କୁ ମୋ ସହଯୋଗୀ ରମାକାନ୍ତ ଭିଜୁଆଲ୍ସ ଦେଖାଉଛନ୍ତି। ଯଦି ଆମେ କହିପାରିବା, ଟୋଟାଲ 7ଟି ବଡ଼ ବଡ଼ ଗାଡ଼ିରେ ମଧ୍ୟ ଛେନା ଗୁଡ଼ିକ କଟକ ସହରକୁ ପ୍ରବେଶ କରୁଥିଲା। ଆଉ ସବୁ ଛୋଟ ବଡ଼ ଯେଉଁ ବ୍ୟବସାୟୀମାନେ ଅଛନ୍ତି, ଏମାନେ ତାକୁ କିଛି ମୂଲ୍ୟ ବା କମ୍ ମୂଲ୍ୟରେ ଆକୁ କିଣୁଛନ୍ତି। ଆଉ ଏଥିରେ ମଧ୍ୟ ବିଭିନ୍ନ ପ୍ରକାର ମିଠା ସାମଗ୍ରୀ ମଧ୍ୟ ପ୍ରସ୍ତୁତ ହୁଏ। ଆଉ କିଛି ପ୍ରତିକ୍ରିୟା ନେବା, ଆମ ସହିତ କିଛି ଅଛନ୍ତି ସିଏମ୍ସି କର୍ମଚାରୀ। କ'ଣ କହିବେ, ଆପଣ ଯେତେବେଳେ ସିଜ୍ କଲେ ତ କେମିତି ଦେଖୁଛନ୍ତି ଏ ଛେନାର?
ଆମେ ବର୍ତ୍ତମାନ ଯେଉଁ ସିଜ୍ କଲୁ, ଏଠି ବର୍ତ୍ତମାନ ଆମେ କେମିକାଲ ପକାଇ ଦେଖିଲା ପରେ, ଆୟୋଡ଼ିନ୍ ପକାଇ ଦେଖିଲୁ, ପୁରା କଳା ପଡ଼ିଗଲା। ଟୋଟାଲ୍ ତାଙ୍କର ଯେଉଁ 70 କ୍ବିଣ୍ଟାଲ ବର୍ତ୍ତମାନ ଆସିଛି ଛେନା ପନିର, ସେଥିରୁ ମାତ୍ର 30 କିଲୋ ଭଲ ଥିଲା ଏବଂ ଯେଉଁ ଲୋକ 30 କିଲୋ ଥିଲା ଲକ୍ଷ୍ମୀଧର ବୋଲି, ତାଙ୍କୁ ଆମେ ଛାଡ଼ିଦେଲୁ। ବର୍ତ୍ତମାନ ଆକୁ ଆମର ଫୁଡ଼୍ ସେଫ୍ଟି ଆକ୍ଟ ଅନୁସାରେ ଆମେ ତାକୁ ସିଜ୍ କରୁଛୁ ଏବଂ ତାକୁ ଆମେ ଡିଷ୍ଟ୍ରକ୍ସନ୍ କରିଦେବୁ।
ତ ଏଇସବୁ ଯେଉଁ ଛେନା ଗୁଡ଼ିକ ଛୋଟ ମୋଟ ବ୍ୟବସାୟୀମାନେ ବି ମଧ୍ୟ କିଣୁଛନ୍ତି, ଅଳ୍ପ ଦାମରେ ମଧ୍ୟ ବିକୁଛନ୍ତି ଅଧିକ ମୁନାଫା ପାଇଁ। ତ ଏଇସବୁ ଜିନିଷକୁ ଆପଣ ଦୋକାନୀମାନଙ୍କର ରେଟ୍ ହେବ?
ସେ ହଁ, କାଲି ଆପଣ ଦେଖିବେ ସିଡ଼ିଏରେ ଆମେ କ୍ୱିଣ୍ଟାଲ ନଷ୍ଟ କରିଛୁ ଏବଂ ପ୍ରତ୍ୟେକ ଦୋକାନୀମାନଙ୍କୁ କହିଛୁ ଯେ ସେମାନେ ଟିଙ୍କଚର ଆୟୋଡ଼ିନ୍ ରଖିବେ, ଛେନାବାଲାଙ୍କଠାରୁ ପକାଇବେ। ଯଦି ହଳଦିଆ ହେଲା, ହଳଦିଆ ରଙ୍ଗ ହେଲା, ତାହେଲେ ସେମାନେ ରଖିବେ, ଯଦି କଳା ରଙ୍ଗ ହେଲା ସେମାନେ ରଖିବେ ନାହିଁ।
ଜଗିଥିଲୁ ଯେ ଆମର କେମିତି ଧରିବୁ ବୋଲି ଏ ଅପମିଶ୍ରିତ ଛେନା। ଆଜି ଗୋଟେ ଆମ ହାତରେ ଲାଗିଛି 70 କ୍ବିଣ୍ଟାଲ। ଏଇଟା ଚାଲିବ, ଏଇଟା ପ୍ରୋସେସଟା ଚାଲିବ। ଆଜି 70 କ୍ବିଣ୍ଟାଲ ହେଲା, କାଲି 700 କ୍ବିଣ୍ଟାଲ ହେଇପାରେ। ଆମର କଟକକୁ 80 ଟନ୍ ପାଖାପାଖି ଆସୁଛି ପ୍ରତିଦିନ। ତେଣୁ ଯଦି ଭେଜାଲ ଛେନା ଦେବେ, ସେମିତି ଧରା ପଡ଼ିବ ସବୁବେଳେ।
ସାର୍, କଲିକତାରୁ ଯେଉଁ ଛେନା ଆସେ ସିନ୍ଥେଟିକ୍?
ସିନ୍ଥେଟିକ୍ ଛେନା ବିଷୟରେ ଆମେ ଯାହା ଖବର ପାଇଛୁ, ଆମ ପାଖକୁ ବର୍ତ୍ତମାନ ତାର କିଛି ଲିଙ୍କ ମିଳିନି। ସେମାନେ ଆଉ କଟକରେ କିଛି ଦେଉନାହାନ୍ତି। ସେମାନେ କେବଳ ଫୁଲନଖରା ସେକଟେ ଭୁବନେଶ୍ୱର ସାଇଡ଼୍ରେ ଦେଉଛନ୍ତି, କେବଳ ଟାଙ୍ଗି ସାଇଡ଼୍ରେ ଦେଉଛନ୍ତି। କିନ୍ତୁ ଥରେ ଯଦି ଆମ ହାତରେ ଲାଗନ୍ତା, ତାକୁ ଆମେ ଟେଷ୍ଟ କରି ଜାଣନ୍ତୁ।
ନିହାତି ଭାବେ ଆମ ସହିତ ଛେନା ବ୍ୟବସାୟୀ ଅଛନ୍ତି। ଆପଣ କେଉଁଠୁ ଆସିଥିଲେ ଆଉ ଏଇ ଯେଉଁ ଛେନାର ମାନ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଟେଷ୍ଟ କଲା, ସେତେବେଳେ ବାହାରିଲା ଯେ ଆପଣ ମଇଦା ମିଶାଉଛନ୍ତି ଆଉ ବିଭିନ୍ନ ପ୍ରକାର ରାସାୟନିକ ଦ୍ରବ୍ୟ ମିଶାଉଛନ୍ତି।
ଆଜ୍ଞା, ଆମର ମଇଦା ଆଜ୍ଞା ମିଶୁଛି ଆଉ ସିମେଣ୍ଟ ପାଉଡ଼ର ମିଶୁଛି, ଆଉ ତାର ପରିମାଣ କୁଇଣ୍ଟାଲରେ 200 ଗ୍ରାମ ମଇଦା ଦିଆହେଉଛି।
କ'ଣ ପାଇଁ ଭଲ ଛେନା ଆପଣ କରିପାରିବେ?
ହେବ ଆଜ୍ଞା, ଆମେ ହେବ ଟିକେ ଛେନା ସର୍ଟ ଟିକେ ରହିବା ପାଇଁ ଏଇଟା ଆଜ୍ଞା ଦେଉଛୁ।
ମାନେ ଆପଣ ଗୋଟେ ଲୋକମାନଙ୍କ ସହିତ ଖେଳୁଛନ୍ତି, ଯେଉଁମାନେ ପଇସା ଦେଇକି ଛେନା କିଣୁଛନ୍ତି, ସେମାନେ ଏଭଳି ଛେନା କିଣୁଛନ୍ତି ଯାହାଫଳରେ ସେମାନେ ରୋଗାଗ୍ରସ୍ତ ହେବେ।
ଆଜ୍ଞା, ଆମେ ଏଥରକ ବନ୍ଦ କରିବୁ, ଆଉ କେବେ ଜୀବନରେ ଆଉ ପୁରା ନିରୋଳା କ୍ଷୀରରେ ଛେନା ଆଣିକି ଆସିବୁ, ବ୍ୟବସାୟ କରିବୁ।
ଆଉ ଏ ଭୁଲ ଆଉ
ଆପଣ କେତେ କିଲୋ, କେତେ କ୍ବିଣ୍ଟାଲ ଛେନା ଆଣିଥିଲେ ଆଜି?
50 କେଜି।
50 କିଲୋ ଆଣିଥିଲେ, ଆଜି ତ ନଷ୍ଟ ହେଇଗଲା।
ଆଜ୍ଞା, ନଷ୍ଟ ହେଇଗଲା। ଆଉ କ'ଣ, ଚାଷୀମାନଙ୍କରୁ ଆଣିଥିଲୁ, ନଷ୍ଟ ହେଇଗଲା ଆଜ୍ଞା, ଚାଷୀମାନଙ୍କ କିଣିକି।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ। ଇଏ ଥିଲେ ଛେନା ବ୍ୟବସାୟୀ, ଯିଏକି ନିଜେ ସ୍ୱୀକାର କରୁଛନ୍ତି ଯେ ଏଥିରେ ସେ ମଇଦା ମିଶାଉଛନ୍ତି ଆଉ ମଇଦା ସହିତ କିଛି ରାସାୟନିକ ଦ୍ରବ୍ୟ ମିଶାଉଛନ୍ତି, ଯାହାଫଳରେ ଛେନାର ପରିମାଣରେ ଯଦି ଆମେ କହିପାରିବା କ୍ଷୀର ପରିମାଣ ସେଥିରେ କମ୍ ରହୁଛି ଆଉ ବାକି ମଇଦାର ପରିମାଣ ଅଧିକ ରହୁଛି। ତେବେ ଏଭଳି ଯେଉଁ ଅଭିଯାନ ରହିଛି କଟକ ମହାନଗର ନିଗମର, ଏହି ଅଭିଯାନ ମଧ୍ୟ ଆଗକୁ ଚାଲି ରହିବ। କଟକରୁ କ୍ୟାମେରା ପର୍ସନ ରମାକାନ୍ତ ମହାପାତ୍ରଙ୍କ ସହିତ ବିଶ୍ୱଜିତ ଆଚାର୍ଯ୍ୟ, OTV।